ଚ୍ୟାନେଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆପଣମାନେ ଜାଣିଥିବେ, ମୋ ଭାଉଜ ଆସିଥିଲେ ଆମ ଘରକୁ, ନନା ଭାଉଜ। ତ ସେମାନେ ହେଉଛି ପଳେଇଗଲେଣି ଆଉ ଏବେ ପୁରା ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ମୁଁ ଭାବିଲି କି ତ ସେମାନେ ଯିବା ଆଗରୁ ଆମେ କିଛି ମାନେ ଭିଡ଼ିଓ ବନେଇଥିଲୁ ତାଙ୍କ ସହିତ, ଦିୱାଲି ବଢ଼ିଆକି ସେଲିବ୍ରେଟ୍ କରିଥିଲୁ। ଆଉ ମୋର ଜଣେ ପିଇସି ପୁଅ ଭାଇ ଅଛନ୍ତି, ନନା ଜନା, ତାଙ୍କ ଘରକୁ ବି ଆମେ ଯାଇଥିଲୁ। ତ ସେ ଭିଡ଼ିଓ ଗୁଡ଼ା ଏବେ ସବୁ ଅଛି ମୋ ପାଖରେ, ବାକି ଆଉ ମୁଁ ସେମିତି କିଛି ଭିଡ଼ିଓ ବନେଇନି। ଭାବୁଛି ଆଜି ସେଇ ଭିଡ଼ିଓ ଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିଦେବି, ଦିୱାଲି କେମିତି ଏନ୍ଜୟ କରିଥିଲୁ ଆଉ କେମିତି ମାନେ ଆମ ନନା ପାଖକୁ ଯେଉଁ ଯାଇଥିଲୁ ସେ ଟ୍ରିପ୍ କେମିତି ଥିଲା। ତ ମୁଁ ଭାବୁଛି ଆଜି ଆପଣମାନେ ସେଇ ଭିଡ଼ିଓଟା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଏନ୍ଜୟ କରିବା।
ନାଇଁ, ସେ ପଳେଇଛି ତା ଝିଅ ପାଇଁ ଟିକେ ବାହାନା ଦରକାର। କୁଆଡ଼େ
କୁଆଡ଼େ ପଳେଇଛି?
ତ ଆମେମାନେ ଆଜି ଜୁଆନା ଘରକୁ ଆସିଛୁ। ମୋ ନନା ସେ ପିଇସିଙ୍କ ପୁଅ ଭାଇ, ସେଇଠି ରାଉରକେଲାରେ, ରାଉରକେଲାରେ ଏଇଟା କ'ଣ ଜାଗା ଭାଉଜ? ନୂଆଗାଁ, ନୂଆଗାଁରେ ରହୁଛନ୍ତି। ଭାଉଜ, ମୁଁ, ନନା, ଆମେ ପୁରା ପରିବାର ସମସ୍ତେ ପଳେଇ ଆସିଛୁ। ଏବେ ଆସିକି ପହଞ୍ଚିଗଲୁଣି ନୂଆଗାଁ ମାର୍କେଟରେ। ଆଉ ମାମଲୁ ଆଉ ସବୁ ଆଳୁଚପ ଖାଉଛନ୍ତି, ସେମାନେ କିଛି ଖାଇନଥିଲେ। ଆଉ ଭାଉଜ ତାଙ୍କର ମୁଢ଼ି ଖାଇକି ଆସିଲେ, ମୁଁ ବି କିଛି। ଆମେ ଖାଲି ଭାଉଜଙ୍କୁ ଛାଡ଼ି ଦେଇକି ଆମେମାନେ ପଳେଇ ଆସିବୁ ଟିକେ ଖାଇକି, ତାପରେ ସେମାନେ କାଲି ଆସିବେ। ତ କାଲି ଭାଉଜ ପହଞ୍ଚିଲେ ଆମେମାନେ ଦିୱାଲି ସେଲିବ୍ରେଟ୍ କରିବା ଭାଉଜ ସାଙ୍ଗରେ। ତ ଆଜି ଚାଲନ୍ତୁ ଜହ୍ନ ଘରକୁ ଯାଇକି ଏନ୍ଜୟ କରିବା ଆଉ ଏମିତି ଆଉ ନା କ'ଣ କହୁଛ ଭାଉଜ?
ଚାଲ, ଆଉ ସେଠି ୱେଟିଂରେ ଅଛନ୍ତି।
ୱେଟିଂରେ ଅଛନ୍ତି, ତ ଯାଇକି ମୁଁ ତାଙ୍କୁ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ଦେଖ, ଛୁଆ ଖାଉଛନ୍ତି, ମାନେ ଖାଇନାହାନ୍ତି ସେମାନେ। ମାନେ ବାହାରେ ଖାଇବାରେ ଏତେ ମଜା ଏମାନଙ୍କୁ ମିଳୁଛି, ଘରେ କାହିଁ ଖାଇବେ ମାନେ? ମୁଁ କେବେ ଖାଇନଥିଲି ଆଳୁଚପ ଏମିତି ତରକାରୀ। ଖାଇନ? ନା।
ବହୁତ ବଢିଆ ଲାଗୁଛି।
ବଢ଼ିଆ ବନେଇଛନ୍ତି ଭାଉଜ, ଥରେ ନିଅ।
ଏ ଏଟା ତ ବହୁତ ବେଶୀ ଦେଇଛନ୍ତି, ଆମକୁ କେତେ କମ ଦେଇଥିଲେ ନା ନାନୀ?
ଆମକୁ ବହୁତ କମ୍ ଦେଇଥିଲା।
ଆମକୁ ଏତେ କମ କେମିତି ଦେଇଥିଲେ?
ଆମେ ସରିଯାଇଥିଲା ଆଉ।
ବଢ଼ିଆ ହେଇଛି, ବହୁତ ଟେଷ୍ଟି।
ନାଇଁ, 5 ଟଙ୍କା ନାଇଁ, ମୁଁ ଟିକେ ନୂଆ ଗାଁ ନୂଆ ଗାଁ ପଳେଇ ଆସିବ ନାଇଁ।
ତରକାରୀ ବି ଏମିତି ଦଉଛନ୍ତି। ଛୋଟିଆ ଜାଗା ସିନା, କିନ୍ତୁ ଖାଇବା ଜିନିଷ ଗୁଡ଼ା ବଢ଼ିଆ ବନା।
ମୁଁ ବି ଗୋଟେ ଖାଇମି।
କଣ? ହଁ, ଖୋଲିବେ ଖୋଲିବେ, ସେ ଷ୍ଟାର୍ଟ ବନ୍ଦ କରନ୍ତୁ। ଏ ଜହ୍ନ ସେ ଝାଡ଼ୁ କରିବାରେ ବ୍ୟସ୍ତ ହେଇଯାଇଛନ୍ତି। ଜହ୍ନ ଝାଡ଼ୁ ଝାଡ଼ୁ। ଚାଲ ସବୁ।
ଠିକ 4ଟା ପରେ ଯାଇକି ଟିକେ।
ହଁ, ଏବେ ଖରାଟାରେ ଥଣ୍ଡା ହେଇଥିଲେ ବି ଭଲ ଲାଗିଥାନ୍ତା, ଥଣ୍ଡା ଦିନ ହେଇଥିଲେ। ତାର ସାଇକେଲ ମିଳିଯାଇଛି ଆଉ। ତୁ ଉଡ଼ୁଥାରେ ବାପା। କି ସୀତୁ ନାନୀ ଏଠି କେମିତି ଆସିଗଲେ? ମାନେ ଟିକେ ଝଲକ, ପୁରା ତୋ ଭଳିଆ ନାହିଁ, ଟିକେ ଝଲକ ତୋ ଭଳିଆ ଫେସ୍ ଅଛି। ର ମାମଲୁ କହୁଛି ଦେଖେଇବ। ମୁଁ ଯାହା ସୀତୁ ନାନୀ ସାଙ୍ଗରେ ରହିଥିଲି ଗୋଟେ, ଆଉ ସିଏ ମାମଲୁ ପାଖେ ଛାଡ଼ୁନି, ସିଏ କହୁଛି ମୁଁ ତୋରି ପାଖରେ ବସିବି। ତ ଏଇଟା ଅଛି ତା କଲେଜରେ ବିବିଏରେ ତୋହରି ଭଳିଆ, ଖାଲି ସାଇଡ଼୍ ଆଡ଼ୁ ଫେସ୍ଟା ତାର। ସେ ହଠାତ୍ ଦିନ ଦେଖିଲା, କହିଲା ମାମା, ସୀତୁ ନାନୀ ଏଠି କେମିତି? ଯାଇକି ଦେଖିଲା କି ତ ଇଏ ଆମ ବଢ଼ିଆ ଲାଗେ ଆକ୍ଚୁଆଲି, ନ୍ୟାଚୁରାଲ ଯୋଉଗୁଡ଼ାକ ସେଗୁଡ଼ା ହିଁ। ତମେ ଚାଲିବ ଯେ ତମେ ଥାଅ, କାଲି ଯିବ ଆଉ ତମେ ଯିବ। ହେ ସୀତୁ କହିଛି ଶନିବାର ଦେଖିକି ବାହାରିବ, ରବିବାର ଇଏ ଥିବେ, ମାମୁର ଛୁଟି ନା। ସୀତୁ ନା ବାବା, ଦିୱାଲିରେ ବାହାଘର ମାସେ ହେବ ଦିୱାଲି। ଠିକ ଅଛି, ହଉ।
60,000।
ହଁ, ସେଥିପାଇଁ ଆଉ ମାନେ ଏକଦମ ପରିଷ୍କାର।
60,000 ଟଙ୍କା କେତେ 4 ବର୍ଷ ତଳେ।
ହଁ, ଏବେ ସେଟା 80,000 ହବ।
ହଁ।
ଆମର ପଲଟନ କି ନା ସବୁ
ଆଇଫୋନଟା ନା
ବାଟେଇବା ପାଇଁ ନା ଭାଉଜ? ଏଇଟା ଗୋଟେ ବସ୍ ପାଖକୁ ଯେତେବେଳେ ଆଗରୁ ଯାଉଥିଲେ, ବାଟେଇବା ପାଇଁ କେମିତି ସମସ୍ତେ ଚାହାନ୍ତି, ଗ୍ରୁପ୍ ହେଇକି କେହି ଗୋଟେ ଆସିଲେ ଘରକୁ।
ସାଇଟି ସାଇଟି।
ଲୋ ବାବା, ସାଇକେଲ ଆସିଛି ଲୋ, ଛାଡ଼ିଦିଅ।
କରିବା ପାଇଁ ଆସେ।
ସେ ଡାକୁଛନ୍ତି।
ଏଇଠି ରଙ୍ଗୋଲି ବନେଇବା ଚାଲିଛି ଆଉ ସେ ବାଟେ ଦୀପ ଲଗା ଚାଲିଛି। ଏଇଠି ରଙ୍ଗୋଲି ମାମା ବନାଉଛନ୍ତି ଆଉ ଦୀପ ବୁଆ ଲଗାଉଛନ୍ତି। ମୁଁ ଭିଡ଼ିଓ ବନାଉଛି। ମାମା, ମାମା, ଏଇ ଅନାର ଗୁଡ଼ା ଫୋଡ଼ି ପାରିବି? ଅନାର ଯେ ଉପରକୁ ଯାଏ।
ଚାଲ ଯିବା। ହ୍ୟାପି ଦିୱାଲି। ଆଉ ସମସ୍ତେ ପୁରା ସେଫଲି ଦିୱାଲି ମନାନ୍ତୁ ଆଉ ଦିୱାଲିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ବି ଏବେ ଯାଉଛୁ ବାହାରକୁ। ଦୀପ ତ ଏଠି ଜଳେଇ ଦେଇଛୁ, ଆଉ ବାକି ଆଉ କିଛି ନାହିଁ। ଖାଲି ପଲ୍ୟୁସନକୁ ମାନେ ଟିକେ କଣ୍ଟ୍ରୋଲ କରିବା ପାଇଁ ଆମେ ଟିକେ ସଚେତନ ଏ ବର୍ଷ ଅଛୁ, ସେଥିପାଇଁ ଖାଲି ଦୀପ ଜଳେଇଛୁ ବାସ୍। ଏବେ ଝରାବତୀ ଜଳେଇବୁ। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ତ ଆମେ ସମସ୍ତେ ଏବେ ଚାଲିଛୁ। ମାମଲୁ, ଏଇଟା କ'ଣଟା? ଏଇଟା କ'ଣ ଆମର ଉଡ଼ା ହବ? ଆଉ ସେ ତ ଜଳିଗଲାଣି।
ହଁ, ତାକୁ ଗୋଟେ ଅଠା। ହଁ, ଏଇଟା ବାନ୍ଧିଦେ। ଗୋଟେ କିଛି ବାନ୍ଧା ହେଇଛି। ସୂତା ଅଛି କି?
ସେଠି ବି ଉଡ଼ା ଦେବି କି?
ସେଠି ବି ହବନି। ସୂତା।
ସୂତା ତ ସାଙ୍ଗେ ସାଙ୍ଗେ ହବ ନା? ଉଡ଼ିବ କି ପ୍ରଭୁ? ଏଇଟା ଖୋଲିଲାଣି, ଖୋଲିଲାଣି।
ଏଟା କିନ୍ତୁ ହଁ, ତାକୁ ଅଠା ନହେଲେ।
ଉଡ଼ିଲା, ଉଡ଼ିଲା। ଛାଡ଼। Yes. ହଁ, ନା, ଯାଉଛି, ଯାଉଛି, ଯାଉଛି। ଆରେ ଲାଗି ଯାଉ, ପ୍ରଭୁ, ପ୍ରଭୁ। ଏ ମା, ମୋ ଚଲ।
କାଲି ପଳେଇବା ଭାରି। ଆଉ ଆମେ ଶନିବାର ଆସିଲୁ ଭାଇ, ଶୁକ୍ରବାର ରାତିରେ ଆସିଲୁ ଆଜ୍ଞା।
ଜଳିଲା, ଜଳିଲା ଏପଟୁ।
ବହୁତ ଟେଷ୍ଟି।
ଖାଇଚାଲିଛି ବାବା। ସେତିକି।
ହାଇ ଫ୍ରେଣ୍ଡସ୍, ଆପଣ ମୋ ବୁଆକୁ ଚ୍ୟାନେଲ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରିବେ।
Thank you.
Thank
ଆମ ସୁବୁର ଆଜି ମନ ଦୁଃଖ, ତାର କିଛି ବାଣ ଆସିନି ଆଉ ଏମିତି ଖାଲି ଖାଲି ପୁରା ସୁଖା ସୁଖା ଦିୱାଲି ମନାଉଛି ଛୁଆଟା ଆମର। ଆଉ ତା ନାନୀ ତାକୁ ଦଉନି କିଛି ବାଣ ଫୁଟେଇବା ପାଇଁ, ସେଥିପାଇଁ ତା ମନ ବହୁତ ଦୁଃଖ ଅଛି।
ପିଉସା ଯାଇଛନ୍ତି ପରା ବାଣ ଆଣି।
ପିଉସା ଯାଇଛନ୍ତି ଖାଲି। ବାବା, ଏ ସଜା ହେଇଛି, ଭଲ ଲାଗୁଛି। ବିସର୍ଜନ ସଜେଇଛନ୍ତି। ଆମର ଏମିତି ସଜା ହେଇଛି, ଟିକେ ଦେଖି ନିଅନ୍ତୁ। ଆଉ ଏଇଠି ଆମର ମୋ ଭାଉଜ ରଙ୍ଗୋଲି ପକେଇଛନ୍ତି। କେତେ ସୁନ୍ଦର ଭାଉଜ, କେତେ ସୁନ୍ଦର ଦେଖାଯାଉଛି, ଦେଖିବ। ୱାଓ, ବହୁତ ସୁନ୍ଦର ରଙ୍ଗୋଲି ପକେଇଛନ୍ତି ମାମଲୁ ଆଉ ଭାଉଜ ମିଶିକି ଦି ଜଣ। ଆଉ ଆପଣମାନଙ୍କୁ ଆମ ପରିବାର ତରଫରୁ ସମସ୍ତଙ୍କୁ ଶୁଭ ଦୀପାବଳି। ଇଏ।
Happy Diwali.
Happy Diwali to all of you.
All of you, happy Diwali.
Happy Diwali.
Happy Diwali. ଝୁରଝୁରି ଜଳେଇକି happy Diwali. ଆଉ ଟିକେ ଚାହିଁଲୁ। ଭାଉଜ, ତମେ କିଛି ଖାଇବନି? ସିଙ୍ଗଡ଼ା ଖାଇଛ ନା, ସେଥିପାଇଁ। ମାମଲୁ, ତୋର ହାଫ ଖାଇବ?
ନାନୀ, ବାର୍ବିକ୍ୟୁ।
କୋଉଠି ଲୋ? ଏଇଠି ଅଛି କି ନା?
ପିଜ୍ଜା କରିଦେବେ। ମାମା ଦିଅ।
କଣ?
ମୁଁ ଆଣିଛି।
ଫୋନ୍।
ଦେ ବାବା, ନାନୀ ପାଖରେ ଅଛି, ମୁଁ ନାନୀକୁ ଦେଇଦେବି। ତ ଆମେ ମାନେ ଆସିକି ଏବେ ପହଞ୍ଚି ଯାଇଛୁ ବିରିୟାନୀ ଅକ୍ସରେ।
ମାମା, ତୁମେ ତୁମ ମୋବାଇଲ ଆଣିନ?
ମାମଲୁ ନା, ମାମା ଆଣିନାହାନ୍ତି।
ଫୋନ ପେ କରେ, ପେମେଣ୍ଟ କରେ।
ବାବା, ନାନୀ କରିଦଉଛି ନା। ତ ଶୁଭ ପୁରା ବ୍ୟସ୍ତ ହେଇଯାଉଛି। ସେମାନେ ମୋମୋଜ ଖାଇଥାନ୍ତା, ତ ମୋମୋ ଭଲ ତ ଲାଗୁନି ଏଇଠି। ମାମଲୁ କହୁଥିଲା କି ଏଇଠି ଏତେ ଭଲ ବନାଏନି। ତ ସେମାନେ ଏବେ ଦୁଇ ଜଣ ଖାଇବେ ପନିର ରୋଲ୍। ତ ସେମାନେ ଖାଇବେ, ଆମେ ମାନେ ଏଇଠି ବସିକି ଦେଖିବୁ। ଆମେ ମାନେ ବହୁତ ସାରା ସିଙ୍ଗଡ଼ା ଆଉ ଆଳୁଚପ ଆଜି ଆସିଥିଲା, ସନ୍ଧ୍ୟାବେଳେ ଖାଇ ଦେଇଛୁ। ଭାଇର ମୁହଁଟା ଦେଖାଯାଉଛି।
ଆରେ, ମୁଁ ସିଙ୍ଗଡ଼ା ଆଳୁ ଚପ୍ ଆଣି।
ଚାଲନ୍ତୁ, ଏମାନେ ଖାଇସାରିଲେ ଯିବା। ତାପରେ ମୁଁ ଆଜି ଦିୱାଲିରେ କ'ଣ କ'ଣ ବନଉଛି, କ୍ଷୀରି ଟିକେ ବନେଇଥାନ୍ତି, କିନ୍ତୁ ମାନେ ଆଉ ବନେଇ ହିଁ ପାରିଲିନି। ତ ହବ ଯଦି ଟାଇମ୍ ଶୀଘ୍ର ବନେଇଦେବା ଟିକେ।
ଆଉ ବନେଇବାନି, କ୍ଷୀରି ଦରକାର କ୍ଷୀରି।
ତ ଏଇଠି ଟିକେ ବସିଯିବା, ତାପରେ ଯିବା ଘରକୁ। ଆଜି ପନିର ଆଉ ହଁ।
ଛୁଆମାନେ ଖାଇସାରନ୍ତୁ।
ହାଇ ଫ୍ରେଣ୍ଡସ୍, ମୋ ବୁଆକୁ ଚ୍ୟାନେଲ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ ଜରୁର କରିବେ।
କରିବେ। ସବୁ ବହୁତ ଥର କହିସାରିଲାଣି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ନା ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତା ଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ।
ଦେଖନ୍ତୁ, ଆମେ ଖାଉଛୁ।
ଖାଇଲେ
ଏବେ ଯାଇତୁ।
ନା, ମୁଁ ଖାଇନି, ତେବେ ବି ଆଗରୁ କହିଦେଲି ବହୁତ ଟେଷ୍ଟି ଥିବ।
ତାର କେତେ ଇଏ ଦେଖୁଛ ନା, ନାନୀ ନ ଖାଇଲେ ନାନୀ ନ ଖାଇଲେ ମୁଁ ଖାଇବିନି।
ହାତ ଲଗେଇବୁନି। ହାତ ଲଗେଇବୁନି।
ମୁଁ କଣ ଛୋଟିଆ ଛୁଆ?
ନା ବାବା, ତ ବଡ଼ ହେଇଯାଇଛି ଯେ ମାମା ମାନେ ହଁ, ବେଶୀ ବି ବଡ଼ ହେଇନୁ ସେମିତି।
ଟିକେ ବଢେଇଛି।
କେମିତି ଅଛି ରେ ରୋଲ?
ଖାଲି 9 ବର୍ଷର ତ।
ଭଲ ଅଛି?
ଆରେ ନାନୀ, କରନ୍ତୁ ନା।
ନାନୀ କରିଦେବ ର, ମୁଁ ଧରିଦେଉଛି ତଡ଼ା ଦେ।
ନାଇଁ, ତୁ ଆଟରେ ଭଲ। କଟା ବଦାମ କାଲୋ କଟା ବଦାମ ଆମକା ଚଲେଗା।
ବହୁତ ତେଲ ବୁଝିଲ।
କଟା।
ପାନ ଦିଟା ଖାଇବାଟା ଭଲ ଲାଗୁଛି ସେଠୁ ଆଣିବା।
ବହୁତ ଟେଷ୍ଟି ଲାଗୁଛି।
ସାଦା ପାନ ଗୁଡ଼ା ଖାଇବ।
ଆସିଲେ ପାନ ଖାଇଛୁ।
ହଁ, କେତେ ଗୋଟେ ପାନ ଆଣିଥିଲ କି?
ବୁଲେଇ ଆସିଥିଲେ ପାନ। ତିନିଟା ଆହୁରି ପାନ ଥିଲା।
ହାତ ସେମିତି ଖାଇଲନି କି?
ହଁ, ମୁଁ ଗୋଟେ ଖାଇଲି, ନାନୀ ଗୋଟେ ଖାଇଲେ।
ଆଚ୍ଛା।
ଆଉ ଗୋଟେ ଥିଲା, ମନେ ନାହିଁ।
ମୁଁ ଗୋଟେ ଖାଇଥାନ୍ତି।
ବାପା ରାଗିବେ।
ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି ଅଛି। ଏଠି ମୋ ଭାଉଜ ବସିଛନ୍ତି ଆଉ ଦେଖୁଛନ୍ତି ଛୁଆମାନଙ୍କ ଖାଇବା। ତ କମେଣ୍ଟରେ ନିଶ୍ଚିତ ଜଣାଇବେ, ଭାଉଜ ଆଜି ଯେଉଁ ରଙ୍ଗୋଲିଟା ପକେଇଥିଲେ ସେଇଟା ଆପଣମାନଙ୍କୁ କେମିତି ଲାଗିଲା। ହଁ, ମୁଁ କହିଦେଇଛି, ମାମଲୁ ଆଉ ମାଇଁ ମିଶିକି ପକେଇଥିଲେ। ତ ଯେଉଁଟା ସେମାନେ ପକେଇଥିଲେ, ମାଇଁ ଭାଣିଜୀ ମିଶିକି ତାଙ୍କର ପକେଇଥିଲେ, ତ ସେଇଟା କେମିତି ଲାଗିଲା ରଙ୍ଗୋଲିଟା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ।
ମାଇଁ ଭାଣିଜୀ।
ପଳେଇଲେ ତ ଆମର ସରିଲା ଦୀପ ଜଳା। ଦୀପ ଜଳା ଦେଇକି ଆସିଯାଇଛୁ ଆମେମାନେ। ଆଉ ସବୁ ମାମଲୁ ତ ଦେଖିଲେ, ଖାଇକି ଟିକେ ଟିକେ ଆସିଲା ସେଠୁ। ତ ଆମେମାନେ ଏବେ ଚାଲିଲୁ, ଭାଉଜ ଆଉ ମୁଁ ଦୁଇ ଜଣ ରୋଷେଇରେ ଲାଗିଯିବୁ। ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ଆଉ ଆଜି ଆମେ ବାସ୍ ସେମିତି ଏନ୍ଜୟ କଲୁ। ଆପଣମାନେ କମେଣ୍ଟରେ ଜଣାଇବେ ଦିୱାଲି କେମିତି ଏନ୍ଜୟ କଲେ। ତ ଚାଲନ୍ତୁ, ରୋଷେଇ ସାରିକି ଯଦି ହେବ ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ବନେଇଲି। ହୁଏତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଉ ଯଦି ନ ଦେଖେଇ ପାରିଲି ତାହେଲେ ଆଉ କ'ଣ, ତାହେଲେ କିଛି ନାହିଁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.